Welcome back to my YouTube channel. ମୁଁ ଦିନେଶ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆପଣମାନେ ତ ଜାଣିଛନ୍ତି ଭଲ ଭାବରେ ମୁଁ ଆମ ଗାଁକୁ ଆସିଛି। ଗାଁ ଛୁଆ ଦେଖନ୍ତୁ, ଇଏ ହେଉଛି ବାବୁ। ଆଉ ଟିକେ ନମସ୍କାର କରିଦେ। ଆଉ ଗାଇସ୍, ମୁଁ ବର୍ତ୍ତମାନ ଯାଉଛି, ଆମ ଗାଁର ସବୁଠୁ ଦୁଷ୍ଟ ହେଉଛି ସୁଦାମ। ସୁଦାମ ପାଖକୁ ଏବେ ଯିବା, ସୁଦାମ କ'ଣ କରୁଛି, ସୁଦାମର କଥାବାର୍ତ୍ତା ଟିକେ ଆଲୋଚନା କରିବା। ଯିବା ଆମେ ସୁଦାମ ପାଖକୁ। ସୁଦାମ ଆଜି ଭୋଜି ଖାଇ ଯାଇଥିଲା। ଆମ ଗାଁ ସେପଟ ସାଇଡ଼୍ ଗୋଟେ ଭୋଜି ଥିଲା। ସୁଦାମ ଆଜି ଭୋଜି ଖାଇ ଯାଇଥିଲା। ତା ବାପା ପାଖରେ ଦେଖନ୍ତୁ, ସୁଦାମ ସେଠି ବସିଛି। ତା ପାଖକୁ ଯାଇ, ସୁଦାମ ପାଖକୁ ଯିବା। ସୁଦାମ କ'ଣ ଖାଇଛି ତାକୁ ଟିକେ ପଚାରିବା। ସୁଦାମ ଖାଇ ଦେଖନ୍ତୁ, ଇଏ ହେଉଛି ସୁଦାମ। ସୁଦାମ, ଆଜି ଭୋଜି ଖାଇ ଯାଇଥିଲୁ? ହୁଁ, ହେଇ ଦେଖନ୍ତୁ, ସେ ଭୋଜି ଖାଇ ଯାଇଥିଲୁ ନା ଆଜି? ହୁଁ, ସୁଦାମ, ଭୋଜି ଖାଇ ଯାଇଥିଲୁ? ଖାଲି କ'ଣ ହସୁଛି। ଇଏ ହେଉଛି ବାବୁ। ଗାଈ ଦେଖନ୍ତୁ, ଇଏ ହେଉଛି ବାବୁ। ଗାଁ ଛୁଆ ସବୁ ଘେରିଛନ୍ତି। ତୁ ବେବି, ତୁ ଭୋଜି ଖାଇ ଯାଇଥିଲୁ ଆଜି?
ହଁ।
କ'ଣ ଖାଇଲୁ?
ଭାତ, ଡାଲି, କ୍ଷୀରି, ଚାଟଣୀ ସବୁ ଖାଇନି।
ଚାଟଣୀ କ'ଣ ବେ?
କ୍ଷୀରି ଖଟା ଆଉ।
ହେ ସୁଦାମ ଗାଈ, ସୁଦାମ, ତୁ ଯୋଉ ଏଇ ଯୋଉ ପ୍ୟାଣ୍ଟଟା କିଣିଛୁ, ଏଇ ଯୋଉ ପ୍ୟାଣ୍ଟଟା, ଏଇ ପ୍ୟାଣ୍ଟଟା କିଏ ଆଣିଥିଲା? ହଁ, ହେଇ ତାକୁ ପେଲିଦେଲା, ହେଇ ସେ କାନ୍ଦିଲା। ଏ ଦେଖ, ଗାଁ ଛୁଆ ଗୁଡ଼ା ଭାରି ବଦମାସ ହେଲେଣି। କଣ ର ର, କିଏ ମାରିଲା ଦେଖିବା। ସୁଦାମ ଗୋଡ଼ କଣ ହେଇଛି? କଣ ହେଲା, କଣ ହେଲା? ଆଉ ମାରିବା, ମାରିବା। କାନ୍ଦିକି ପକେଇଦେଲେ, ଛୁଆ ଲୋକ ହଇରାଣ ହଉଛି। ତାକୁ ତତେ କିଏ ମାଇଲା? କାନ୍ଦୁଛୁ କାହିଁକି? ମାଇଲେ ତତେ? ହୁଁ, ର, ଏଇଠି ଆନ, ଠିଆ। ତତେ ଯୋଉ ତତେ ଦେଖେନି ହାତ କଣ ହେଇଛି, ଦେଖିଆ ଟିକେ କଣ ହେଇଛି ହାତ। କାନ୍ଦୁଛୁ କଣ ପାଇଁ? କଣ ହଉଛି କି ବଦମାସ ଦେଖ। ସୁଦାମ ବର୍ତ୍ତମାନ ଏଠି କଣ, ଏଟା କଣ ସୁଦାମ ଇଏ କରୁଛୁ? ଏଟା କଣଟା ଦେଖିଆ, ଦେନ୍ ଦେଖିଆ କଣ ହେଟା ଗଛ। ତୁ ଭୋଜି ଖାଇ ଯାଇଥିଲୁ ସେପଟ ସେଇ? କଣ ଖାଇଲୁ କଣ?
ସବୁ।
କଣ କଣ ଖାଇଲୁ? ଜୋର ଜୋର କହୁନୁ, କଣ ଖାଇଲୁ?
ସବୁ ଖାଇନି।
ସବୁ ମାନେ କଣ?
କ୍ଷୀରି, ଡାଲି, ଚଟଣି ସବୁ ଖାଇନି।
କ୍ଷୀରି, ଡାଲି ଆଉ କଣ?
ଆଉ ମାଛ ସବୁ।
ମାଛ ହେଇଥିଲା? କେତେ ପିସ୍ ମାଛ ଖାଇଲୁ?
ସବୁ।
ସବୁ ଖାଇଲୁ। ଆଉ ତୁ ଏଇଠି ମୋ ପାଖକୁ ଆଇନୁ, ମୋ ପାଖକୁ ଆ ସୁଦାମ। ଏଇ ଯୋଉ ଡ୍ରେସଟା ତୋ ଜନ୍ମଦିନରେ ଯାଇଥିଲା। ତୋ ଜନ୍ମଦିନ କୋଉ ଦିନ? ହୁଁ, କଣ ସେଟା କଣ ହାତରେ ଫୁଟିବ? ତୋତେ କଣ ପଚାରୁଛି ମୁଁ। ତୋ ଜନ୍ମଦିନ କୋଉ ଦିନ?
କାଲି।
କାଲି। କାଲି ଜନ୍ମଦିନ, ସେଇଦିନ ଏଇ ଡ୍ରେସ୍, ନୂଆ ଡ୍ରେସ୍ ହେଇଛି। ଏଇଟା ନୂଆ ଡ୍ରେସ୍ ନା?
ଆମ ଠାକୁ।
କିଏ ଆଣିଥିଲା?
ଠାକୁ।
ତୋ ମାମୁଁ ଘର କୋଉଠି? ତୋ ମାମୁଁ ଘର? ତୋ ମାମୁଁ ଘର କୋଉଠି? ହୁଁ, ସୁଦାମଠୁ ଆମେ ପଚାରିଲା, ଆପଣ ତ ଦେଖିଲେ, ସୁଦାମକୁ ପଚରା ହେଲା, ସୁଦାମ କ'ଣ ଖାଇଛି ସବୁ କହିଲା। ଏବେ ଆମ ଗାଁର ଆଉ ଗୋଟେ ଛୁଆ ପାଖକୁ ଯିବା, ସିଏ କ'ଣ ଖାଇଛି ତା ପାଖରୁ ବି ପରାମର୍ଶ ନେବା ଆମେ କ'ଣ ଖାଇଲେ। ଆଉ ଗୋଟେ ପିଲା ପାଖକୁ ଯିବା। ଏଇ ଯେଉଁ ସୁଦାମ ପାଳି ସରିଲା, ଏବେ ଯିବା ବାବୁ ପାଖକୁ। ବାବୁ ଯାଇ ଏଠି ବାବୁ ଠିଆ ହେଇଛି। ବାବୁ ଏଠି, ବାବୁ ସେଠି କ'ଣ କରୁଛୁ? ହୁଁ, ଗଛରେ ଓହଳେଇଛୁ, ଯଦି ପଡ଼ିବ? କିଛି ହବନି। ଯୋଉ ତୁ ସେପଟ ସାହି ଭୋଜି ଖାଇ ଯାଇଥିଲୁ? ତ ଭୋଜି ଖାଇ ଯାଇଥିଲୁ, କ'ଣ ଖାଇଲୁ?
ଖାଇନି କ୍ଷୀରି ଆଉ ଭାତ, ଡାଲି, ଖଟା ଆଉ ତରକାରୀ।
ତରକାରୀ। ଆଗେ କ୍ଷୀରି ଦେଇଥିଲେ ତତେ?
ଆଗେ ଭାତ ଦେଲେ।
ଭାତ ଆଗେ ଦେଲେ।
ତାପରେ ଯୋଉ ଡାଲମା। ତାପରେ ଖଟା।
ନା ନା, ମତେ କ'ଣ ଲୋକ କହୁଛନ୍ତି ତୁ କ'ଣ ପାଠ ପଢୁନୁ? ହୁଁ?
କୋଉଠି ପଢୁଛି।
ପଢୁଛୁ? ତୁ କୋଉ ସ୍କୁଲରେ ପଢୁଛୁ?
ସ୍କୁଲ ନା ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ଏ ଯୋଉ ତମ ଅଙ୍ଗନବାଡ଼ି ନାଁ କ'ଣ?
ଅଙ୍ଗନବାଡ଼ି ନା।
ହୁଁ।
ନା।
ତମ ଅଙ୍ଗନ ତୁ ଏଇ ଓଳି ହଉଛି ସେଠି। ଗାଈ ଦେଖନ୍ତୁ, ଏ ଯୋଉ ଏତିକି ପତଳା କାଠରେ ଓଳି ହଉଛି, ସେ ପଡ଼ିବ ନା ରହିବ? ତୁ ନିଜେ କହ, ତୁ ନିଜେ କହ।
ଆମ ଅଙ୍ଗନବାଡ଼ି ନା ହଉଛି ଆମ ଅଙ୍ଗନବାଡ଼ି।
ଦେଖନ୍ତୁ, ଏସବୁ ଏଠି ଏତେ ଠିଆ ହେଇଛନ୍ତି। ଚୁଇନ ତୁ ଏଇ ଚୁଇନ, ଚୁଇନ ପଚାରିବା ଟିକେ। ଗାଈ ଦେଖନ୍ତୁ, ଚୁଇନ ଏବେ କ'ଣ କରିବ ଏବେ। ଚୁଇନ ପାଳି। ଚୁଇନ, ଯୋଉ ତୁ ସେପଟେ ସେ ଭୋଜି ଖାଇ ଯାଇଥିଲୁ?
ହଁ।
କ'ଣ ଖାଇଲୁ ଭୋଜିରେ?
ଭାତ, ଡାଲି, ଖଟା। ନା ନା, ଖଟା, ତରକାରୀ, କ୍ଷୀରି।
କ୍ଷୀରି। କ୍ଷୀରି କେତେ ଗ୍ଲାସ୍ ପିଇଛୁ?
ଗ୍ଲାସ୍ ନୁହେଁ, ଏତେ ପିଇଛି।
ଅଳ୍ପ ପିଇଛୁ। ଆଉ ଯୋଉ ଏଇ ଯୋଉ ଡ୍ରେସଟା, ଏଇ ଯୋଉ ଦାମୀ ଡ୍ରେସଟା ପିନ୍ଧିଛୁ, ସେ ଡ୍ରେସଟା କୋଉ ଦିନ କିଏ ଆଣିଥିଲା ସେ ଡ୍ରେସଟା ତୋର?
ଆମ କକା ଆଣିଥିଲେ।
କକା ଆଣିଥିଲେ। କୋଉଠୁ ଆଣିଥିଲେ?
ଜାଣିନି।
ଜାଣିନୁ। ଆଉ ତୁ ପଢୁଛୁ ନା, ପାଠ ପଢୁଛୁ ନା ବାବୁ ଭଳିଆ ବାବୁ? ଏ ଦେଖନ୍ତୁ, ତାକୁ ଗୋଟେ ପିଲାକୁ ବୁଝେଇକି ଆସିଲି, ଦେଖନ୍ତୁ। ପଢୁନୁ। ଏ ସୁଦାମ କହିଲାଣି। ତୁ ସୁଦାମ କଣ କହୁଛୁ, ତୁ ପଢୁନୁ?
ସିଏ ତ ମତେ ଜ୍ଞାନ ଦଉଛି।
ସୁଦାମ କିଅଣ ବାଣ ଦଉଛି?
ଆଉ
ସୋଦା କରୁଛୁ ସୁଦାମ। ଦେଖିବା ସୁଦାମ ମୁହଁ ଟିକେ ଏପଟେ। ସୁଦାମ ଆଗକୁ କାଇଁ ତୁ ଏଇଠିକା। ହଁ, ତୁ ଛୋଟ ପିଲାଟେ, ତୁ କଣ ଶୋଧୁଛୁ ଏତିକି ବେଳୁ?
ଆଉ ଶୋଧୁଛି ମାନେ ତମେ ଦେଖିଲେ କାବା ହେଇଯିବ।
ସତରେ? ସୁଦାମ, ତୁ କଣ ସୋଦା କରୁଛୁ? ହେଇ ଦେଖନ୍ତୁ guys, ଇଏ ଗୋଟେ କୋଉଠି କଣ ଆକୁ ସବୁ କହିବ? କାଇଁ ବାଡଉଛୁ? ଏଇ ତ ବାଡଉଛୁ କଣ?
ଖରାପ ଭାଷା କହୁଛୁ, ମାରିକି ପଠେଇ।
ଆରେ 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 ଆରେ, ମୁଁ ତାକୁ ବୁଝାଉଛି, ଶୁଣ। ଛାଡ଼ ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼।
ଛାଡ଼ିବି କହ।
କଣ ହେଇଛି?
ନା, ଛାଡ଼ ଛାଡ଼।
ଆରେ ତାକୁ ବାଡା ନା, ର ଶୁଣ, ମୁଁ ତାକୁ କହୁଛି କଣ କାହାକୁ କଣ କହିଛି ଶୁଣିନ। ଆବେ ର, ହେଇ ଦେଖନ୍ତୁ କଣ କଲା। ତାକୁ କଣ ପାଇଁ ବାଡଉଛୁ? ର, ଉଠୁନି ଉଠୁନି, ଦେଖିବା କଣ ହେଲା। ହେଇ ସେ କାନ୍ଦିଲା, ତାକୁ ବାଡେଇ ବାଡେଇ ଦେଖୁନ କନ୍ଦେଇ ଦେଲାଣି ତାକୁ। ହେଇ ଦେଖନ୍ତୁ ଗାଇସ୍, କାନ୍ଦି ପକେଇଲାଣି। କଣ ହେଲା? ଆରେ ଆରେ, ତାକୁ ଉଠ, ଆରେ ପାଟି ଛାଡ଼, ଉଠ। ଚୁଇନା, ତୁ କଣ ହେଲା? କିଏ ମାଇଲା? କିଏ ମାଇଲା ତତେ? ଓ ହେଇ ହେଇ, ହଁ, ତା ପେଣ୍ଟ ଟାଣ। ସୁଦାମ ନାଇଁ ତାର, ତା ପେଣ୍ଟ ଟାଣି ଦେଇଲାଣି। ତ ଯୋଉ ତୋ ଭାଇ ମାଇଲା, ତୁ ଯୋଉ କାନ୍ଦୁଛୁ, ତୁ ଖରାପ ମରା ଭାଷା କାହିଁ କହୁଛୁ? ଖରାପ ଭାଷା କହିଲୁ ବୋଲି ତତେ ବାଡ଼େଇଲା ନା। ଆଉ ଖରାପ ଭାଷା କେବେ କହିବୁନି। କାନ ଧ, କାନ ଧ, କାନ ଧ। ଆଉ କାନ୍ଦିଲେ କଣ? ତତେ ମାଇଲାଣି, ତୁ ଖରାପ ଭାଷା ସେପଟ ସାଇଡ଼ରେ ଯାଇକି କହୁଥିଲୁ। ଖରାପ ଭାଷା କାହିଁ କହୁଛୁ? ଖରାପ ଭାଷା କହିବା କଣ ଭଲ କଥା? ତାକୁ ମାରିବେ। ହଉ ଆୟ, ହଉ କାନ୍ଦେନା, କାନ୍ଦେନା, କାନ୍ଦେନା ନା, ଆମ ପୁଅଟା କାନ୍ଦେନା। ସବୁ ଛୁଆ ଏକା ମାନେ ଗୋଟେ ଜାଗାରେ। ଗାଈ ଦେଖନ୍ତୁ, ସବୁ ଛୁଆ ଗୋଟେ ଜାଗାରେ। ତୋ ହାତ କଣ ହେଇଛି? ଏମିତି ତୋ ହାତ କଣ ଏମିତି ହେଇଛି?
ଅଖା ମକାରେ ପୁରେଇ ରଖିଲା ମୂଷା।
ଆରେ ନା, ଛତରେ ତୋ ହାତଟା କଣ ହେଇଛି ଦେଖିବା ଟିକେ।
ମୋର ସେଇ ବାଗିଆ ଡ୍ରେସ୍ ଏଇଟା।
ସେଇ ବାଗିଆ।
ହଁ ଭାଇ, ଏଇ ବାଗିଆ ଡ୍ରେସ୍ ତମ ଦୋକାନରେ ଦବ।
ସେଇଟା କଣ? ସେଇଟା ଡିଜାଇନ ସେ?
ହଁ।
ହଉ ଦେ, ଛାଡ଼, ତା ଡିଜାଇନ ସେଇଟା, ସେ ଡ୍ରେସ୍ ଡିଜାଇନ। ଇଏ ତାର କଣ ଉପରୁ କଣ କଣ କୋଉଠି କୋଉଠି ମୂଷା? ଓ ଓ, ସେ ଗଛରେ ମୂଷା।
ଆଗ ତଳେ ମୂଷା କହୁନା।
କୋଉଠି? ମତେ ତ କାଇଁ ଦେଖାଯାଉନି। କୋଉ ପଟେ? କୋଉ ଗଛରେ? ତ ଗାଇଜ, ମୁଁ ଛୁଆଙ୍କ ସହିତ ଲାଗି ସାରିଲା ପରେ, କିଛି ସମୟ ଛୁଆଙ୍କ ସବୁ ଇଏ କରିସାରିଲା ପରେ ଏବେ ଯାଉଛି ମୋ ଜାଗାକୁ। ମାନେ ସୁଦାମ କୁଆଡ଼େ ଯାଉଛି? ମୋ ସହିତ ଯିବୁ, ବସିବୁ ସେଠି। ତ ଗାଇଜ, ମୁଁ ଆସି ସୁଦାମ ସହିତ ଲାଗି ସାରିଲା ପରେ ଟିକେ ଆମ ପିଲାଙ୍କ ସହିତ ବି ବୁଝାବୁଝି କରିସାରିଲି। ଏବେ ଆସିଛୁ ମୋ ଜାଗାକୁ, ଯେଉଁଠି ମୁଁ ସବୁବେଳେ ବସେ। ଗାଇଜ ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାରେ ଆପଣମାନେ ପୁରା ଜନ୍ନତର ସୁଖ ମୁଁ ଏଇ ଜାଗାରେ ପାଏ। ଯେତେବେଳେ ଘରେ ରୁହେ, ମୁଁ ଯେତେବେଳେ ଆଗରୁ ଭୁବନେଶ୍ୱରରେ ନଥିଲି, ଯେତେବେଳେ ଗାଁରେ ରହୁଥିଲି, ସେଇଟା ପରେ ମୁଁ ପ୍ରାୟ ଘରର ସବୁ କାମ ସାରି ସୁରି ଦେଇ ଆସି ପାଠ ସାଠ ପଢ଼ି ସାରି ଏଇ ଜାଗାରେ ସବୁବେଳେ ଆସି ବସେ। ଦେଖନ୍ତୁ ଏଇ ଜାଗାଟା। ଗାଇଜ, ଫାଇନାଲି ପହଞ୍ଚିଗଲି ମୋର ମାନେ ଜାଗାରେ। ଦେଖନ୍ତୁ ଗାଇଜ, ଏଇଟା ହେଉଛି ପୋଖରୀଟା। ପୋଖରୀ ବହୁତ ମାଛ ଛଡ଼ା ହେଇଛି। ଏଇଟା ଆଗରୁ ଦଳ ପୁରା ଭରପୁର ହେଇଥିଲା, ଏଇନେ ମାଛ ଛାଡ଼ିଛନ୍ତି ବୋଲି ଏଇ ଦଳଟା ପୁରା ସଫା କରିଦେଇଛନ୍ତି। ଦେଖନ୍ତୁ, କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା। ଏଇଟା ହେଉଛି ମୋ ଜନ୍ନତର ସୁଖ ପାଇଁ। ଗାଇଜ, ଯାଉଛି ବସିବି, ବସିକି କ'ଣ ଗୋଟେ କରିବା। ତ ଗାଇଜ, ରହିଲି, ଜୟ ଜଗନ୍ନାଥ।